ଆଲକାତରା ଯିଏ ଯିବ ଡଙ୍ଗାରେ, ଆଲକାତରା ଫୁଟା ହେଲାଣି, ବସିଲା ଆଞ୍ଚରେ ଆଲକାତରା। ଏଠି ଚକଲା ତାର ପିରିକ କାଢ଼ିଲାଣି, ଡଙ୍ଗା ପିରିକ। ମୋର ଆରମ୍ଭ ହେଇଗଲାଣି। ଆଉ
ଯାହା ଅଛି କହିଦେବି।
ଚଗଲା ଦା ଆଲକାତରା ଘଷିଲେ ଗୋଟେ ବଡ଼ କଣାଟେ ହେଇଛି ଦେଖନ୍ତୁ। ସେ କଣାକୁ ମାରିବା ପାଇଁ ତାର ପଟା ରେଡ଼ି ହେଇକି ରହିଛି। ପଟାଟା ମରାଯିବ। ପଟା ମରା ହେଲେ ପୁରା ପାଣି ବନ୍ଦ ହେଇଯିବ ପୁରା, ଯାହାକୁ ଆମର ଚଗଲା ଦା କମ ବୋଲି କହୁଛନ୍ତି। ଆଲକାତରା ମାରିବା ଭାରି କଷ୍ଟ, ଶୁଖିଗଲେ ପୁରା ମାନେ ଧୂଆଁ ବାହାରୁଛି। ଦେଖନ୍ତୁ ଆଲକାତରା କେତେ ଜୋର ଧୂଆଁ ବାହାରୁଛି, ପୁରା ଗରମ ଅଛି, ହିଟ୍ ଅଛି। ତଳିଟା ଫାଟି ଯାଇଛି ନା, ତଳିଟା କିଛି ନାହିଁ ବର୍ତ୍ତମାନ।
ଅଛି ପୁରା ସେଟ୍ ହେଇଯିବ।
ପୁରା ସେଟ୍ ନେଇଯିବ ନା ଏଟା? ନା, ସେ କାମ ହେଇଥିଲା ଧାନ ପାଇଁ, କେବଳ ଏମର୍ଜେନ୍ସି କାମ ହେଇଥିଲା। ଆଉ ସେ ଧାନଟା ପାଇଁ ହେଇଥିଲା, ତାପରେ ପାଣିଟା ପୁଣି ଦେଲା, ଯେଉଁ କଥା ସେ କଥା ହେଲା। ଆଉ ପୁଣି ଥରେ ତାକୁ ମରା ହେଇତେ ପଇଲା। ପୁରା ଇଏ ପାଗ ହେଇକି ରହିଥିଲା ବୋଧେ।
ହଁ।
ଆଗ ବର୍ଷ ପାଗଟା ରହିଛି। ଆଉ ଖାଲି ଗରମ କରିବ ଦବ ନା କ'ଣ?
ଏଇଟା ଏତିକି ବା, ଆଉ ସାର୍ ନା, ଆଉ ନାହିଁ ବା। ଏତେ କମ ହେଇଗଲା ଯଦି ଚାରିଟା, ତାହେଲେ ଇଏ ପାର ପାଇଲେ ଫେର ଆସିନି ନୂଆ।
ମୋତେ ନୂଆ ମଗେଇଦେବା ଆଜି ଗୋଟେ।
ହଁ, ମଗେଇବ।
ରଣ ଆଉ ବାଲୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଧରିକି ଗୋଟେ ପଳେଇ ଆସିବା। ନା ସନ୍ଧ୍ୟା ଲେଟ୍ ହବ?
ସନ୍ଧ୍ୟାବେଳେ କ'ଣ ହବ?
ଏ ଆଲକାତରାଟା ପାଣିଟାକୁ ବନ୍ଦ କରିବ ନୁହେଁ କି? ଆଲକାତରା ନୁହେଁ କି?
ଏଇ ଯୋଉ ଆଲକାତରା ପଟାଟାକୁ ନଷ୍ଟ କରିବନି। ଭିତରେ ଏଇଟା ଫାଙ୍କା ଅଛି ନା?
ହୁଁ।
ଏଇଗୁଡ଼ା ସବୁ ଫାଙ୍କା ନାହିଁ? ପାଣିଟା ସିଆଡ଼ୁ ଆସୁନି, ତାକୁ ରଖିବ, ଆଲକାତରା ରଖିବ।
ହୁଁ ହୁଁ
ସେ କପଡ଼ା ଦେବ, କପଡ଼ାଟା ତାକୁ ବାନ୍ଧି ରଖିବ। ଏଇ ଆଲକାତରା ଛାଡ଼ିବନି।
ହଁ ହଁ
ପାଣି ଯଦି ଆଲକାତରା ବନ୍ଦ କରିଦେବ ତାହେଲେ
କପଡ଼ା ତ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ବାହାର କଲା ବେଳକୁ ପଟା ବାହାରୁଛି କପଡ଼ା।
ହଁ, ବାହାରିବ ପା।
ନଷ୍ଟ ହେଇନଥିବ ବା। ଆଲକାତରା ପାଇଁ ବଞ୍ଚି ଯାଉଛି ଆଉ ଜିନିଷଟା, ନହେଲେ ପାଣି କତିରେ ସବୁ ଖାଇଯିବ ନୁହେଁ କି?
କିଛି
ନା, ଏଇ ପାଗଟା ଠିକ୍ ଅଛି, ବଢ଼ିଆ ପାଗଟେ ଉତୁରୁଛି।
ବଢ଼ିଆ। ଏଠି ରହିବା ଲୋକ କିଏ ଯିଏ ହବ ଆଲକାତରା ହବ।
ଦିନା ହାନ୍ତା ଆସିବ ବା।
ଦିନା ବୁଢ଼ାକୁ ଦେଖା ହବ ନା, ଏଇ ଗ୍ୟାସ୍ ରହିବ ରହିବନି।
କହୁଛି ତ କ'ଣ କରିବ ତାର, ଫୋନ୍ କରିଥିଲି, କହିଲା ରୁଟି ଖାଇ ଦେଇକି ଯାଉଛି। ନା, ଏ ବଡ଼ ତଳିଟା ଚାଲିଗଲା ପୁରା ଟୋଟାଲ।
ନା, ଇଏ ଫେର ଚାଲିଯିବ 10-15 ବର୍ଷ, ଆଉ କାହିଁ ଅସୁବିଧା। ଟୁକୁକୁ ପାଣି ଟୁକୁମୁକୁ ହେଲା, ତାକୁ କରିବ କ'ଣ ନା ତାକୁ।
କିନ୍ତୁ ଏଇ ପଟାଟା ଆମର ବହୁତ ଦିନ ଗଲା।
ସେ ହେଇଗଲାଣି।
ଓଇ, ଏଇଟା ମୁଁ ଛୁଆ ବେଳୁ ଦେଖି ଆସିଛି ଏ ପଟାଟା।
ମୂଳରୁ ହେଇଯିବ।
ଏ ପଟାଟା ଆମର ବହୁତ ଦିନ ଗଲା, ମାନତେ ପଡ଼ିବ ଏ ପଟାଟାକୁ। ଗୋଟେ ପୁରୁଣା ପଟା ହେଲେ କ'ଣ ହେଲା, ଏ ପଟାଟା ବହୁତ ଦିନ ଗଲା।
ବିନା ଜୁତାରେ କାମ।
ତମେ ଆଲକାତରା ପାଇଁ ଲୁଙ୍ଗି ଫୁଙ୍ଗି ଆଣିକି ଆସିଛ ତ?
ଏଇ ଲୁଙ୍ଗି।
ହଁ।
ଚିରା ଲୁଙ୍ଗିଟା ଆଣିଛି, ପିନ୍ଧିକି ଯାଉଛି। ଆଲକାତରା କାମରେ ଭଲ ଲୁଙ୍ଗି କିଏ ଦବ? ଡଙ୍ଗା କାମର ଲସ୍, ଲୁଙ୍ଗି ନଷ୍ଟ, ଗେଞ୍ଜି ନଷ୍ଟ।
ଆଉ ଶିଖିଛ ଗୁଣ, ଆଉ କରିବ କ'ଣ?
ଗାଁ ଇଏ ସାର୍ଟ ନଷ୍ଟ।
ତମ ବୁଢ଼ା ତ ମୁଁ ଦେଇଯାଇଛି ଗୁଣ।
କଦଳୀ ଗୁଣ, ଏସବୁ ଗୁଣ ନାଇଁ।
ଆଉ ଯାହା ବି ହଉ, ତମ ବୁଢ଼ା ତମକୁ ଗୋଟେ ଦେଇଦେଇଛି ନା ଗୁଣ। ଆଉ କେହି ତମର ଧଇଲେନି, ଆଉ ତମ ପୁଅ କେହି ଧରତି ନେଇଥାନ୍ତା।
ନା। ଗୁଣ ଧଇଲେନି ନା, ଇଏ କାମର
ଏ କାଇଁ ନ ଧରିଲେ ବନ୍ଧ କବାଟ ଫବାଟ ହେଣ୍ଟେ ନେସୁ ଧରିବେନି।
ହଁ, ସେ କାମ ହେଉଛି, ସେ କାମ ଛୁଆ କରିପାରୁଛନ୍ତି।
ମୁଣ୍ଡରେ ଆଲକାତରା ନଗେଇବୁ ନା? ତାକୁ ଆଲକାତରା ନଗେଇବୁ ନା, ସେ ଧରିଥିନେ ହେଇଥାନ୍ତା। ବନ୍ଧ କବାଟ ଫବାଟ ହେଣ୍ଟେ କରୁଛନ୍ତି ନା?
ସବୁ କଣ କରୁଛନ୍ତି? ହଁ।
ବଡ଼ ପୁଅ କରୁଛି।
ହଁ, ବଡ଼ କରୁଛି, ସାନ ବି କରୁଛି। ସିଏ ଏଠି ଦେଖୁଛନ୍ତି, ସିଏ ତ ଖାଇ ପିଇ 15-20 ହଜାର ଟଙ୍କା ସିଆଡ଼େ ଏଠି ତୋର କାମ କଲେ 15,000।
ନା, ଏଠି ଅଛି ନା ଆଉ ପାଣି ଟାଣି ଟଙ୍କା 200 ଖର୍ଚ୍ଚ କଲେ 300 ଟଙ୍କା ସଞ୍ଜବେଳକୁ ପକେଟରେ ରହିବ, ଆଉ କ'ଣ ହବ?
ଏଠି ବା ଖର୍ଚ୍ଚଟା ଅଧିକ।
ନା, ଯାହା ବି ହଉ ଏଠି ଭଲ, ତମେ ଜାଣିନ ଗାଁ ଗହଳି, ଗାଁରେ ରହିବା ଭଲ। ଆଉ କ'ଣ ବାଇରେ ରହିଲେ କ'ଣ କେତେ ପଇସା ରୋଜଗାର କରିଦେବେ ବାଇରେ ଏମିତି।
ସେଇ ପଟଟାକୁ
ଆଚ୍ଛା, ଚଗଲା ଦା, ଏଟାକୁ କାଢ଼ିଲନି ସେଇ ସେଟିଂଟାକୁ?
ସେଟା କଡ଼ା ସେ ପଛରେ।
ଆଉ ଏ କାମ ସରିଲା ପରେ କାଢ଼ିବ ନା?
ଇଏ କାମ ସରିଯିବ।
ମୋ ଚା କିଣା ସେ କଢ଼ାଟା ଧନେନି ଭୁଲ, ଆଜି ଇଟିଲି ଗୋଟାକୁ ଲାଗିଗଲା ପୁରା ଇଏଟା। ଆଙ୍ଗୁଳି ଗୋଟେ ମୁଡ଼ି ହେଲା, ହଁ, ଚମଡ଼ା ମୁଡ଼ି ହେଲାଣି, କେତେ ଜୋର ଲାଗିଲା ଯେ।
ଏତେ କାମ କରତେ କରତେ ଭୁଲ ହଉଛି। ଦିନ ରାତି 24 ଘଣ୍ଟା ତେଲର।
ସେ କଥାଟା କ'ଣ କହନି, ସବୁବେଳେ ଓହ୍ଲାଏ, ଆଜି ଏମିତି ହବ ବୋଲି କିଏ ଜାଣିଥିଲା? ଏଇ ପଟାଟା କଭର ହେଇଯିବ ତା ତଳେ, ନୁହେଁ କି? ଏଇ ଯେଉଁ ପୋଜିସନ୍ର ଏଇ ପଟାଟା କଭର ହବ ଆଉ ଜଣାପଡ଼ୁଛି। ଆଉ ଏ ପୁରା ଟୋଟାଲ ତଳଟା ଲଗେଇଦବ।
ପୁରା ନ ଲଗେଇଲେ ଫାଙ୍କା ରହିଲେ କ'ଣ ହବ? ଏଇଟା ଫାଙ୍କା ରହିଲା କ'ଣ ପୁରା ଲଗା।
ଇଏ ଭିଡ଼ିଓଟା ପୁରା ବଢ଼ିଆ ହେବ ଆମର। ଆଉ ସେଇଟା ଆଲକାତରା ଫାଲକାତରା ମରା ହେଉଛି, ମଣ୍ଟୁଆ ଦା ଆସିଗଲେଣି। ଡଙ୍ଗା ଆଲକାତରା ପୁରା ଛିନଛତ୍ର ଭିଡ଼ିଓଟା ହେବ ଏଇଟା। ଆଉ ଭ୍ୟୁ ମୋର ବଢ଼ିଆ ହେଉଛି, ପାଖାପାଖି 15K ଭଳିଆ ଭ୍ୟୁ ହେଇଗଲାଣି। ସବସ୍କ୍ରାଇବ୍ କରୁନ ଆଉ ସେ ସର୍ଟ ଭିଡ଼ିଓର ମୋର 3K 4K।
ତୁ ଗୋଟେ କରନି ରୋବୋଟିକ୍ ଗେମିଂର ସବସ୍କ୍ରାଇବ ଗୋଟେ କର, ଆଉ ଗୋଟେ ଭ୍ୟୁ ଦେଖିକି ଦେଇଦେବୁ।
ହଁ।
ତୋର।
ରୋବେଟିଂର।
ରୋବୋଟିକ୍।
କେତେ ସବସ୍କ୍ରାଇବର ହେଲାଣି ତାର?
ତାର ସବସ୍କ୍ରାଇବର କମ, ଏବେ ଆରମ୍ଭ କରୁଛି।
ତଥାପି?
12ଟା ନା 15ଟା ସବସ୍କ୍ରାଇବର।
ହେସ୍, ମତେ କହିଲେ ମୁଁ
8 ଖଣ୍ଡ ଭ୍ୟୁ ଅଛି।
800 ଭ୍ୟୁ ହେଲାଣି, କ'ଣ କମ୍ ହେଲାଣି ନା? ମଣ୍ଟୁଆ ଦା ମାରିପାରିବ ନା ଆଲକାତରା? ପଟାଟା ବଢ଼ିଆ କିଣା କଟା ହେଇକି ରହିଛି, ଯେମିତି ଲୁହା ଯେମିତି ଡଲା ଫୁଟିବ ନା, ଗାଡ଼ିର ସାଇଜ୍ କରିକି କାଟିକି ପକେଇ ଦିଅନ୍ତି ନା ଯେଉଁ ଗ୍ରାଇଣ୍ଡର ମେସିନ୍ ନା କଟର ମେସିନ୍, ଇଏ ସେଭଳିଆ କଟା ହେଇକି ସେଭଳିଆ ପକା ହେଇଛି। ନା, ସେ ଛାଡ଼ିଯିବ। କକା ଧରିଥିଲେ ପଟା ଆଉ କପଡ଼ା ଦିଆ ହେଇକି କମ ଦିଆଯାଏ। ହାତର ଆଲକାତରା ନାଗିଗଲା କକାଙ୍କର।
ଧରି ତ ହାତରେ ଲାଗିଲାନି ଆଉ।
ହଁ, ହେଲା ହେଲା, ଉଠ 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 ଉଠ, ନ ଉଠ ନା।
ଇଏ ନେଇଯାଏ ନା ଜଣେ ନେଇଯାଇଛନ୍ତି। ଆଳୁ ଧରିବ ନା ଆଳୁ ଲାଗିବ।
କହୁନ।
ମୁଣ୍ଡକୁ ଧରୁନ।
ଧରିଲି।
ଏ ଡଙ୍ଗା ପଟା ସେଟ୍ ହେଉଛି, ରହିଯାଅ କକା, ଟିକେ ରୁହ।
ଛାଡ଼ିଦିଅ, ଛାଡ଼ିଦିଅ।
ପୁରା ସେଟିଂ ନେଇଗଲା। ଆଉ ଶିବାଜୀ କକା ଡଙ୍ଗା କାମ ବି ଶିଖୁଛନ୍ତି ଟିକେ ଟିକେ। ଆଜି ବଡ଼ ଭିଡ଼ିଓ ଆଜି। କାଲା ଦମ ହେଇଯିବ ନା ରସଗୋଲା, ନୁହେଁ କି? କଳା ଫୁଟ ଅଛି ତା ଦେହରେ, ଟିକେ ଚିପି ଦେଇଥାନ୍ତା, ବାହାରିଥାନ୍ତା।
तो ये जो तरीके से हो रही है ना, वो सही तरीके से हो रही है।
क्या हुआ?
वो जो कपड़ा में जो तेल डाला ना, तो सही तरीके से हो गया।
वो तेल क्यों फिर भी गंदा हो रहा है हाथ में जो लग रहा है?
ज़्यादा ऑयल।
वही किरोसिन जो लग रहा है हाथ में, वही गंदा भी हो रहा है। ये क्या करेगा फिर भी?
उनको साफ मैं कर दूंगा।
ये क्या हो रहा है? ये हाथ तो काला काला पड़ जाएगा उसमें।
पूरा पीछे मिक्स है।
ଏଇ ଆଲକାତରା ଲଗେଇବା ପାଇଁ ଆସିଯାଇଛନ୍ତି ଦିନାହାନ୍ତ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମ ସାଙ୍ଗରେ।
ସାବୁନ ପକେଇ ସଫା କର, ମାନେ କଳା।
ଆଉ ହାତର କକାଙ୍କ ହାତରୁ ଛାଡ଼ୁନି ଆଲକାତରା, ଏମିତି ଭାବରେ ଲାଗିଛି କକା।
ବିନା।
ପୁରା क्लीन।
हो गया। हो गया।
क्लीन हो गया।
क्लीन हो गया थोड़ा सा।
लेकिन गंदा करेगा इसमें।
नहीं,
हाथ में सुंगरा वो ले रहने के लिए इसमें।
नहीं, वो बात नहीं, बात वो नहीं, तो सब पका देंगे तो क्लीन हो जाएगा।
साफ हो जाएगा सर्फ के लिए।
क्लीन क्लीन।
ହେଲା। ଆଉ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ଆଉ ଚଗଲା ତା ହାତରେ ଆଲକାତରା ଲାଗି ଛାଡ଼ୁନି। ଆଉ ଏଠି ସିପାହୀ କକାଙ୍କର ଛାଡ଼ିଗଲା, କିନ୍ତୁ ଚଗଲା ତାଙ୍କ ଛାଡ଼ୁନି। ଚଗଲା ତ ଲାଷ୍ଟ ଲଗେଇବେ। ଦେଖନ୍ତୁ, କମ ଦିଆ ହେଇ କପଡ଼ା ଦେଇ ଦିନାହାନ୍ତ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଆମ ପାଖରେ। ଆଉ କକା ଏଠି ଟିଅଲ ହାତ ଦେଉଛନ୍ତି, ଦେଖନ୍ତୁ।
ଏମିତି ଭାବରେ କଳା ଲାଗିଛି କକାଙ୍କ ହାତରେ। ଟିକେ ହେଲା ହାତ ଧୋଉଛନ୍ତି କକା।
सब दिया सब।
ଆଉ ସର୍ଫ ଟିକେ ଲଗେଇକି, କିନ୍ତୁ ସର୍ଫରେ ଛାଡ଼ିବନି ଆଲକାତରା। ଆଉ କିରୋସିନ
नहीं, वो बाद में किरोसिन, पहले मैं किरोसिन लगा।
ये पहले पहले किरोसिन लगा दिया उसमें। वो क्या बात है ना, वो हाथ में जो गंदा हो रहा है उसे सर्फ लगा के साफ कर रहा है। वो देखिए क्या क्या कर रहा है।
हमारा जहाज तो काम चल रही है, वो जहाज में हम जाएंगे दपानागनी बोल घूमने के लिए।
जो हम टूरिस्ट का, उड़ीसा टूरिज्म का एक प्लेस है वो जो दपाना काणी है, हमारा भद्रक डिस्ट्रिक्ट में एक बड़ा मंदिर है।
दपाना।
उससे छोटा छोटा मंदिर है ना क्या, वो उड़ीसा टूरिज्म का एक नंबर मंदिर है।
हमारा जहाज भी रेडी हो गया और 4-5 दिन के बाद जहाज भी हमारा रेडी हो जाएगा। हम नदी में जाएंगे, नदी में जाएंगे।
वो ये कितना किलोमीटर है उसमें वो हमारा जो दपाना काणी है वो नदी में 7 किलोमीटर होता है।
तो नदी में नदी में 7-8 किलोमीटर हो जाएगा, तो 2-3 घंटा लग जाएगा।
वो रास्ता में जा रहा है तो 20 किलोमीटर हो रहा है। वो रास्ता में जा रहा है तो वो 15 किलोमीटर हो रहा है रास्ता में।
तो
अच्छा,
किनारों के पास एक रोड है, उस रोड में जाएगा तो वो 5-6 किलोमीटर हो, तो 10-15 मिनट लगेगा।
वो पुराना वाला मंत्री का एरिया है।
हाँ, पुराना वाला जो मंत्री वो, उनका नाम है
क्या नाम है?
नेत्रानंद मल्लिक, जो कांग्रेस अमल में 3 टर्म एमएलए हुआ था, एक टर्म खाद्य मंत्री था।
वो जल संपदा मंत्री है।
हाँ,
और फिर भी मंत्री चेंज हो रहा है और जंगल परिवेश मंत्री भी हो रहा है।
अभी 3 टाइम एमएलए भी था चांदबाली निर्वाचन मंडल का।
वो छोड़ गया ना,
हाँ, अभी उनका तबीयत वो भी वयस ज़्यादा हो गया, इसलिए वो भी।
वो कंप्लीट हो रहा है ना हाथ में, ये गंदा हो रहा है रे।
हाँ, कंप्लीट हाँ नहीं नहीं, और वो नहीं हो।
କକା ଏଠି ସଫା କରିଦେଇଛନ୍ତି। କକା ବହୁତ କିଛି ଇଏ କଲେ। ଆଉ କକା ଦେଖନ୍ତୁ ଟିଏଲ୍ରେ ଧୋଉଛନ୍ତି ହାତ, ଯୋଉ ଟିଏଲ୍ରେ ଯାଇକି ପହଲା ହାତ ପାଣି ମଡ଼ଉଥିଲେ ଆଧୁନିକ ପଦ୍ଧତିରେ। ଦେଖନ୍ତୁ
ଦୂରେ ଦୂରେ ଲାଗିବ କେତେ ହାତ।
ହେଲା ନା
ଏଠି ତାହେଲେ ସବୁବେଳେ ଗୋଟେ ବିଟ୍ ତାହେଲେ ହେଇକି ରହିଲା।
ଜାଣିପାରିନି ତ। ହଁ, ସେ ବିଟ୍ ଥାଏ। ହେଇଥିବ ନଜର କରି ବସ।
ବିଟ୍ ବା କଟା ହେଇଛି, ପିଠି ଦେଲେ ହାତ ଘା ଦିକିନା ଗଳି ପଡ଼ିବ ଭିତରୁ।
ନା, ଗଳିବନି। ଏଇଭଳିଆ ଏଠି ଗୋଟେ ବିଟ୍ ଠିଆ ହେଇକି ରହିବ।
ନା ଗଳିବନି।
ଆମେ ପମ୍ପ ଏକ ଦୁଇ ଜଣ ନଦେଲେ ପମ୍ପ ସେଦିନ ଦୁଇ ଜଣ ପମ୍ପ ନ
ହଉ,
ଏଟାର ଡଙ୍ଗାରେ ଦୁଇ ଜଣ ନଦେନୁ, ଦୁଖିଆ ହାତ ଟାଣିକି ଧରିଲା, ଆମେ ଦୁଇ ଜଣ ଧରିନୁ। ଏ ଧର ଶିବାଜୀ କକା ହେଲା ଧ,
ତମ ବାପା ଆସି କହୁଛି କିଏ ନଥିଲା।
ଦୁଇ ଜଣ ନଦେନୁ। ବଢ଼ିଆ କିଣା କମ ଦିଆହେଇଗଲା।
ସେଟ୍ କରୁନ,
ସେ ହବ, ସେ ଟିକେ
ଦେଖିବା ପାଇଁ ଠିଆ ହେଇଛୁ ଆମେ।
କଣ
ସେଇଟା ସେଟ୍ କଲେ ଆମେ ଯିବୁ।
ଭିଡ଼ିଓଟା ହେଉଛି ସେଇଥିପାଇଁ ଜାଣିପାରୁନ ନା ଏଇ ଗୋଟେ
ହଁ, ଭିଡ଼ିଓ କରୁଛି ଏବେ।
ଭିଡ଼ିଓଟା ନ ଚାଲିଲେ କଣ୍ଟା ଦିଆହେଲା
ନା ନା, ମୋ କହିବା କଥାଟା ଏଇଟା ତ ଭିତରକୁ ଗଳିଉଛି ଆଉ
ନା ନା, ଭିତରେ ଗଳେଇବ ତାର ସେତିକି ମାପ ରହିଛି, ଭିତରକୁ ଆସିବ, ତା ଭିତରେ କିଛି ନାହିଁ।
ଗୋଟେ ଦିନ ଡଙ୍ଗା ସବୁ ନଉଛନ୍ତି, ଏ ସବୁ ସାଇଡ୍ ଖାଇଗଲାଣି ସବୁ ନା। ସେ ଯୋଉ କିରିୟ ବାହାରିଥିଲା ତାକୁ ଆଉ ପୁରେଇଲେନି।
କରେଇକି ମରା ହବ।
ତାର ସବୁ ଗାତ ଅଛି, ଗାତରେ ପଳେଇବ ହେଲା। ଶାଗୁଳା ଦେଖିଆ, ଶାଗୁଳା ଏପଟ କଣ?
ସେଇଟା ଠିକ ହେଲା ତ? ସେଠିକି ନେଲା ସେଇଟା ଦବା।
ହୁଁ।
ଆଗ ଅଗମୂଳ ହେଇନି ତ?
ଜମା କିଛି ହବନି, ତୁ ଖାଲି
ଏଠି ଡବଲ ଗାତ କିଆ କରେଗା?
ଛାଡ଼। ସେ ଡବଲ ଡବଲ ଗାତ ହେଇଛି, କୋଟାଟା ଆଉ ବସ, ସେ ଜାଗା ଛାଡ଼ିଦେଲା, ଆଉ ଗୋଟେ ଜାଗା ବସ।
ନା, ସେ ଜାଗା ତ ଗାତ ହେଇନି।
ହଁ, ନା ସେ ଗଳିନି, ତମେ କହୁଛ ଏଇଠି ଧର।
ନା, ଗଳିନି ଏଇବା। ର, ଉଠିନି ବୁଢା, ର।
ଶାଗୁଳ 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 ଧର।
ତା ଯନ୍ତ୍ର ଖରାପ କରିଦବ, ର ଟିକେ। ତୁ ଦିନବନ୍ଧୁ ଦାଦୁ ଉଠି, ତୁ ବାଟ ପାଉନୁ, ର। ହଁ, ଏଇଭଳିଆ ଧରୁନୁ।
ହଁ, ଧର। ପୁରା ସେତିକି ଧର।
ହଁ, ନା ନ ଟିକେ ନଦେନେ ପାରଟା ଯୋଉଠି ହବ ନା। ହାଏ, ବାସ୍।
ପାଟା ସମୟ ମୁଁ ଜାଣିନି।
ଆଉ ତୁ ଗାତଟା ନ ପୋତିନେ ସେ କାମ ହେଇପାରିବନି। ବାସ୍, ଏଇଠି ବାସି ଅଛି, ଧନ ଗାତ କରିଦେ ଟିକେ, ସାଙ୍ଗ ହେଇ କୁହନ୍ତୁ, ବାସି ଅଛି ଯନ୍ତ୍ର।
କହିଲେନି ଭେଣ୍ଡ କଥା।
କିନ୍ତୁ ଶଳା ଚାବି ଯୋଡ଼ର ଟିକେ ପାଣି ମୁଁ କାହିଁ ଦିନେ ଦେଖିନି।
ସେ ଯୋଡ଼ରେ
ବଡ଼ କଣା ଏଠି ଗୋଟେ ଅଛି।
ଚାବି ଯୋଡ଼ କାହା କହୁଛି କହିଲ ଦାଦି? ଏଇଟା ଚାବି ଯୋଡ଼ ନା, ଏଇଟା ଚାବି ଯୋଡ଼।
ସବୁ ସମାନ।
ଆଉ ଗୋଟେ ଚାବି ଯୋଡ଼ କାହାକୁ କହୁଛି ମାନେ ଏଇଠୁ ଏମିତି ଚାବି ଯୋଡ଼ ଏଟା କହନ୍ତି। ଇଏ କନେକ୍ସନ, ସିଏ କନେକ୍ସନ, ଏକାଥିରେ ଚାବି ଯୋଡ଼ ଦେଇଦେବ, ଆଉ ହଲିବନି।
ଉମେଶ ଗଲା କି?
ହଁ, ଉମେଶ ବାବୁ ଆଜ୍ଞା, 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 ଠିକ ଅଛି। 1150 ନେଲା ତ? ହଁ, ସେ ମାଛ ମାର୍କା।
ଫଟୋ ଉଠେଇ ପଠା।
ଠିକ ଅଛି, ଠିକ ଅଛି, ହଉ। ସେ ଯୋଉ ଗାଡ଼ିର ପଠେଇଦେଲା, ପାଇବିନି ମୁଁ ଏଠି।
ତମ ଏଇଠି ଗାଡ଼ି?
ହଁ, ଏ ଆମ ଘର କତିର ଗାଡ଼ି ଆଣିବ ଏଇଠି ମାଙ୍ଗା।
ସେ ବେପାର ରେଟ୍ ନଗେଇଲା, ନହେଲେ ନେଇଥାନ୍ତା 1250 ଟଙ୍କା।
ଇଏ ମତେ କହିଥିଲା 1300 ଟଙ୍କା।
କିଏ କହୁନ?
ଏ ତିଇଡ଼ି ବାଲା।
ଅମ ସାହୁ।
ହଁ, କହିଲା 1300 ଟଙ୍କା ପଡ଼ିବ। ଆଲକାତରା।
ଆଲକାତରା 1500 ଅଛି ହେଲା।
ଠିକ ଅଛି।
ମାଛ ମାର୍କରେ 1500 ଅଛି।
କହିଲା ଭଲଟା ସବୁଠୁ ଦଉ ତମକୁ ବେପାର ରେଟ୍।
ଦେଇଥିବ ଦେଇଥିବ।
ଖରାପ।
ମାରିବାକୁ ମରିବ।
ଖଟା କାଇଁ?
ଦେଖ ଏଇ ମା।
କଣ ହେଲା? ହଁ, ସିଏ ବୁଢା ନା।
ପାତ ଆଣିକି ସବୁ ବାଛୁରୀ ବରା ସବୁ ଗଇଁଠା କଣ।
ଗ୍ଲାସ ନେଇଛ ନା?
ତଥାପି ଦିନା ତ ଦେଇ ଯୋଉ ସା ନାହିଁ, ସା ନାହିଁ।
ଦିନା ସାନ୍ତର କନେଟ ମାରିପାରିବନି, ନହେଲେ ଆଉ ସବୁ ପାରିବ। ବଙ୍କେଇ ବାଙ୍କେଇ ଥୁରିନେ ନା ଫୁଙ୍କିବୁ ତ 15 ମିନିଟ୍ ପରେ ଯାଇ ବାହାରିବ ହାୱା ହେପଟର, 10 ସେକେଣ୍ଡ ପରେ ବାହାରିବ।
ଭଲ ଜିନିଷଟା ବାହାରିବ, ଫେର କାଢ଼ିବ ହବ।
ଥାଉ ରେ, ସେ ମଜବୁତ ହେଇକି ଅଛି, ଥାଉ।
ଗରମରେ ଯାହା ବାହାରିବ।
ନିଜ ଆଇଡ଼ିଆ ଖର୍ଚ୍ଚ କଲେ ସବୁ କିଛି ହବ।
ତୁ ସେଇ ଡାମ୍ବରା ଗୀତ ମୁଟେ ବଜେଇ ପାରିବୁନି। ନହେଲେ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି ଟିକେ ହାଉଲେ ଯିବ।
ହଁ, ସିଏ ପାଠ ପାରିବନି, ସିଏ ପାଠ ସିଏ ପାଠ କଷିଆ ପାଠ।
ରଥଯାତ୍ରା।
ବିମ୍ବା ବଜା ବୁଝିଲ ନା, ବିମ୍ବା ନେ ନା ରାଧା ମାଧବ ନେଇକି ଆସେ ବିମ୍ବା ଆଉ।
ସେଟା ନୁହେଁ, ଏଟାରେ କ'ଣ କଣ୍ଟା କି ସେଟା ମାରୁଛି। ଅଲଗା ଜାଗାଟା ହେଲା। ଏଇଟା ଏଇ। ମୁଁ ଦେଖିନି ତ।
ବିମ୍ବା ତ ବିମ୍ବା ମଉରିବା ତତେ ଦେଇ ଦେଇଥିଲା ଲୋ। ଆଁ।
ଆଣିଛି ଯାଇକି
ନନ୍ଦୀ ମଉରି ବିକା।
ନନ୍ଦୀ ଘୋଷ ତୋର ଅଟକି ଯିବ ବଡ଼ ଦାଣ୍ଡରେ।
ସେ ସବୁ କଷିଆ ପାଠ ତାର ସେଇଟା ସହଜ ଅଛି। କଣ କହନି, ପାଦାନି ପାଦାନି, ଆଗା ପାଦାନି, ପିଛା ପାଦାନି, ସେମିତି ପଦେ।
ନିଦ ଆସିବ ବା ସେ ମଉରୀର।
ତ ଏଇଟା ଇଏ କରୁଛି, ମୁଁ ଯାଉଛି ଟିକେ ଔଷଧ ପକେଇ ଆସିବା।
ଆସିବୁ।
ତ ମଉରି ନେଇକି ଆସିବ।
ଇଏ ମୂଳ କାହିଁ ଅଗଛ ବାହାରିଗଲା?
ସେଇଟା ପୁରୁଣା କାମ ଏତିକି।
କଣ 3ଟା ବେଳୁ ଆସିବ, ମଉରି ନେଇକି ଆସିବ, ଭିଡ଼ିଓ କରିବା।
ମଉରି ସେ ପୁରୁଣା ସିଷ୍ଟମର ବଜଉଛି ଆଉ ତାର।
ସେ ସାନାଇଟା ବଜେଇନି ଏଠି ବଜା।
ସେ ଯୋଉ ନବକୁ ଛେଇ ଦେଇଥିଲା ନା, ସେତେବେଳେ ଗୋଟେ ବୁଢା ମରିଗଲା, ଇଏ ସେଇଠୁ ଯୋଗ ଦେଲା। ମରିଗଲା ଆଉ ଦିନା ସେ ବୁଢା, ଇଏ ଯାଇ ଯୋଗ ଦେଲା।
ଇଏ ଶିଖିଛି, ସିରିଆ ଶିଖିଛି ମଉରି।
ସିଏ ବି ୟାରି ଭଳିଆ ଡିଟୋ।
ସେ ସେଇଆ ପାଦାନି ପାଦାନି।
ସେ ପୁରୁଣା ଗୀତ ତା
ସେ ପାଦାନି ନା, ତଥାପି ନୂଆ ଚଲେଇଛି।
ନା, ନୂଆ।
ବର୍ତ୍ତମାନ ଯୋଉ ରସବତୀ ଆଉ ଇଟିଲି।
ହେ, ସେ ଯୋଉ ତାରା ପୁଅ ବେଳକୁ ତମେ ଦେଖିଛ ବା, ଏ ବଜଉଥିଲେ ଯୋଉ।
ଇଏ ବଜେଇନି।
ନା, ଯୋଉ ଆସିଥିଲେ ଯୋଉ ତିନି ଜଣ।
ଆସିଲେ ସିଏ ଫରୱାର୍ଡ ବ୍ୟାଟ୍ସମ୍ୟାନ୍, ସିଏ ତ ନଙ୍ଗଳା କରିଦେବେ ଆଉ ମଉରି ବଜେଇକି ଆଉ।
ତା ବଡ଼ ବାପା ଆସି କହିଲା, ତମ ରୁଆ ପୋତା ସରିଲାଣି, ଆସିଲୁ ଆଷାଢ଼ ମାସ।
ବାସି କଟିଗଲା।
ନା, କଟିବନି, ମୁଣ୍ଡା ହବ ନା।
ହୁଁ, ବି ଠିକ ତ ଆଉ ସେଇ ତ ଆଉ ସେଇ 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 ସେଇ।
କଣ କରିବୁ, ଦେଖାଯାଉଛି।
ଫେରୁନାହିଁ।
ମେସିନ୍ ପକଉନୁ।
ହେଲା।
ଯୋଉଠି ଥିବ ଦେଖାଯିବ।
ମେସିନ୍।
ହଁ, ଲୁହା ମେସିନ୍ 17,000 ଟଙ୍କା ମେସିନ୍।
ମେସିନ୍।